ଦେଖ, କ୍ୱେଶ୍ଚନ୍ ନମ୍ବର 16 ଅନୁସାରେ କ'ଣ କହିଛି? 16ରେ କ'ଣ କହିଛି? ଏକ ବସ୍ତୁକୁ ଏ ବି 20% ଲାଭରେ ବିକିଲା। ଏ ଏକ ବସ୍ତୁକୁ ଏ ମାନେ ବିକୁ 20 ଶତକଡ଼ା ଲାଭରେ ବିକିଲା, ବି ସିକୁ 15 ଶତକଡ଼ା ଲାଭରେ ବିକିଲା, ସି ଡିକୁ 10 ଶତକଡ଼ା କ୍ଷତିରେ ବିକିଲା। ଡି ଯଦି 3726 ଟଙ୍କାରେ ଦ୍ରବ୍ୟଟି କିଣିଥାଏ, ତେବେ ଏର କିଣା ମୂଲ୍ୟ କେତେ? ଏଇଟା ସେ କ୍ୱେଶ୍ଚନ୍ କହିଛି। ଦେଖ, ତା ନାଗି ଅଛି ଏ ବିକୁ। ଦେଖ, ଆମେ ଲେଖିଦେବା ଏଠି, ଦେଖିବା, ଏ ବି ସି ଆଉ ଡି। ଇଏ ଆକୁ ବିକିଛି, ଇଏ ଆକୁ ବିକିଛି, ଇଏ ଆକୁ ବିକିଛି, ହେଲା। ତାହେଲେ ମନେକର ମୁଁ କହିମି ଏ ହେଉଛି 100 ଧରିଥାଅ, 100 ଧର, ହେଲା କି ଦେଖ, ଏ କେତେ ଗଲା? 100 ଏକ୍ସର କିଣିଲା। କେତେ ହେଲା? 100 ଏକ୍ସର କିଣିଲା। ବିକୁ କେତେ ଶତକଡ଼ା ଲାଭରେ ବିକ୍ରି କଲା? 20 ଶତକଡ଼ା ଲାଭରେ ବିକ୍ରି କଲା। କେତେ ଶତକଡ଼ା ଲାଭରେ ବିକ୍ରି କଲା? 20 ଶତକଡ଼ା। ତାହେଲେ ଇଏ ଆକୁ ବିକ୍ରି କଲା 20 ଶତକଡ଼ା, କିସ ହେଇଛୁ ଲାଭରେ। ତାହେଲେ 100 ଏକ୍ସର 20 ଶତକଡ଼ା କେତେ ହେଇଯିବ? ସେ 20 ଏକ୍ସ ହେବ। ତାହେଲେ ଇଏ କେତେ ଟଙ୍କା କିଣିଛି? 120 ଏକ୍ସରେ କିଣିଛି। ପୁଣି ବି ସିକୁ ବିକିଲା, ଲାଭ ନା କ୍ଷତି? ବି ସିକୁ 15 ଶତକଡ଼ା ଲାଭରେ ବିକିଲା। କେତେ ଶତକଡ଼ା? 15 ଶତକଡ଼ା ଲାଭରେ ବିକିଲା। ତାହେଲେ କାଢ଼ିବା 120 ଏକ୍ସର କେତେ? 15 ଶତକଡ଼ା କାଢ଼ିବି, 15 ଡିଭାଇଡ଼ ବାଇ କିସ କରିବି? 100 କରିବି। ଶୂନ ଶୂନ କଟିଗଲା, 5 3 15, 5 ଦୁନେ 10, 2 2 କାଟିନେ 2 6 12, 6 3 18। ତାହେଲେ 15 ଶତକଡ଼ା କେତେ ହେଲା? 18 ଏକ୍ସ ବାହାରିଲା। ତାହେଲେ ଇଏ କେତେ ଟଙ୍କା ତାକୁ ବିକିଛି? 138 ଏକ୍ସ। 120 ଏକ୍ସ ଥିଲା ତାର କିଣା ମୂଲ୍ୟ, 18 ଏକ୍ସ ଲାଭ କଲା, ମାନେ ଲାଭ ପଇସା ମିଶେଇକି ଭିଡ଼େଇକି ତାକୁ ବିକିଲା କେତେ? 138 ଏକ୍ସର। ସି ଡି କେତେ ଶତକଡ଼ା ଲାଭ ନା କ୍ଷତିରେ ବିକିଲା? ହଁ, ଡିକୁ କେତେ ହେଲା? ସି ଡିକୁ 10 ଶତକଡ଼ା କ୍ଷତିରେ ବିକ୍ରି କଲା। କିସ ହେଲା? 10 ଶତକଡ଼ା। ଇଏ ଯୋ କହୁଥିଲା, ତାହେଲେ ଇଏ ହେଲା 10 ଶତକଡ଼ା କିସ ହେଲା? କ୍ଷତିରେ ବିକ୍ରି କଲା। ତାହେଲେ 138ର, 138 ଏକ୍ସର 10 ଶତକଡ଼ା କାଟିବା, 10 ଡିଭାଇଡ଼ ବାଇ କିସ କରିବା? 100। ଏଠି ଶୂନ, ଏଠି ଶୂନ କଟିଲା। ଦେଖ, ତାହେଲେ କେତେ ହେଲା? 138 ଏକ୍ସ ଡିଭାଇଡ଼ ବାଇ କେତେ ହେଲା? 10 ହେଲା। ୟାକୁ ବିୟୋଗ କଲେ କେତେ ହେଇଯିବ? ହରଣ କଲେ କେତେ ହେଇଯିବ? 138.8 ଏକ୍ସ ହେବ। କେତେ ହେବ? 138.8। ତାହେଲେ ଏଠି କେତେ ହେଲା? ଦେଖ, 138 ଏକ୍ସରୁ 13.8କୁ ଆମେ ବିୟୋଗ କରିଦେବା। ତାହେଲେ କେତେ ରହିଲା? 13 ବିୟୋଗ କଲା କେତେ? 25, 124.2 ଏକ୍ସ, 124.2 ଏକ୍ସ, 124 ହେଉଛି ନା? 13 ବେଲା ବିୟୋଗ କଲା କେତେ ହେଉଛି? 25, 25ରୁ ଗୋଟେ କଟିଗଲା। ହଁ, 124.2 ଏକ୍ସ। ତାର କେତେ ହେଲା? 124.2 ଏକ୍ସରେ କିଏ କିଣିଲା? ଡି କିଣିଲା। ଏଠି ସେ କହିଛି କେତେ ଟଙ୍କାରେ ଡି କିଣିଲା। ଡି ଯଦି 3600 3726 ଟଙ୍କା କିଣିଛି। ଡି କେତେ ଟଙ୍କା କିଣିଛି? 3726 ଟଙ୍କା କିଣିଛି। ତାହେଲେ ଡି ଆମର ଲେଖିବା 3726 ଟଙ୍କା କିଣିଛି, କିନ୍ତୁ ଆମେ ଏଠି କେତେ ବାହାରିଲା? 124, 124.2 ଏକ୍ସରେ କିଣିଛି। ତାହେଲେ 124.2 ଏକ୍ସ ଇକ୍ୱାଲ୍ କିଛି ହେଇଯିବ? 3626 ଟଙ୍କା। ଦେନ୍ ଏକ୍ସ ଇକ୍ୱାଲ୍ କିଛି ହେଇଯିବ? 3626 ହରଣ କିଛି ହେଇଯିବ 124.2 ଲେଖା ହେଲା। ହେଲା, ଏଠି ପଏଣ୍ଟ ପରେ କେତେ ସଂଖ୍ୟା? ଗୋଟେ ସଂଖ୍ୟା। ଉପରେ କିଛି ପଏଣ୍ଟ ଅଛି କି? ପଏଣ୍ଟ ନାହିଁ। ତାହେଲେ ଯାହା ଅଛି ସେୟା ଲେଖିବା, 3726। ଏଠି ଗୁଣନ 10 କରିବା, ଡିଭାଇଡ଼ ବାଇ କିସ କରିବା? 1242। ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଯେତେଟା ସଂଖ୍ୟା ଥିବ ଏକ ସହିତ ସାତଟା ଶୂନ ଉପରେ ଗୁଣନ ହେବ। ଉପରେ ଥିଲେ ତଳ ଗୁଣନ ହେଇଥାନ୍ତା, ବୁଝିପାରୁଛ ନା ନାହିଁ? ତାହେଲେ ଏଠି କିଛି ହେଲା, ଏଠି କାଟିବା, ଆକୁ ଆମେ କାଟିବା। ଦେଖ, ଦୁଇ ଦ୍ୱାରା କାଟିବା। ଦେଖ, 2 6 12, 2 ଦୁନେ 4, 2 କେ 2। ଏଠି କେତେ ହେଲା? ଦେଖ, 2 କେ 2 ବଞ୍ଚିଲା ତ 1 7 17 ହେଲା, 2 ଅଷ୍ଟା 16, ବଞ୍ଚିଲା ତ 1 2 12 ହେଲା, 2 6 12, ବଞ୍ଚିଲା ତ 6, 2 3 6, 2 ଦ୍ୱାରା କାଟିଗଲା। ଦେଖ, 6 2 8 1 9। ଇଏ ଏଠି କେତେ ହେଉଛୁ? 8 1 9, 6 15 3 18। ଇଏ ବି 3 ଦ୍ୱାରା କାଟୁଛୁ, ଇଏ ବି 3 ଦ୍ୱାରା କାଟୁଛୁ, ଇଏ ବି 9 ଦ୍ୱାରା କଟିଯିବେ ନା ନାହିଁ? 9 ଦ୍ୱାରା କଟିଯିବେ। ଦେଖ, ତା ନାଗି ସେଟା 9 ଦ୍ୱାରା କାଟିବା। ଦେଖ, 9 ସତା 63 ହେବନି, 9 ସତା 63 ପଡ଼ିବନି। ତାହେଲେ କେତେ ହେବ? 9 6 54, 9 6 54, 54 ମାନେ କେତେ ବଞ୍ଚିଲା? 54 ମାନେ କେତେ? 6 8, 9 ନୂଆ 81, ବୁଝିପାରୁଛ ନା ନାହିଁ? ଏଠି କେତେ ହେବ? 9 ଦ୍ୱାରା କାଟିବା, 9 ଦୁନେ 18, ଉଲ୍ଲେଇଲା କିଏ? 6। ତାହେଲେ ଶୂନ ପକେଇଲେ ଆଉ ଗୋଟେ 3 ଉଲ୍ଲିଯିବ, 9 ସତା 63। ଦେଖ, 69 ଅଛି ନା? 3 9, 9 କେ 9, 9 ଦୁନେ 18, 9 ତିରି 27 ନା? ତାହେଲେ ଏକକରେ କିଏ ହେବ? 7 ହେବ ନା? 9 ତିରି 27, 7 ହାତ କଲା 2 ରଖିଛି ନା? ତାହେଲେ ଏଇଠି ଲାଷ୍ଟ 7 ଅଛି ନା? ଇଏ ବି 9 3 3 ଦ୍ୱାରା କଟିବ। 69 ତିରି କେତେ ହେଇଯିବ? 207। ତାହେଲେ 3 1 10 ଅଛି, 3 10 କେତେ ହେଲା? 30 ହେଲା। 3 10 କେତେ ହେଲା? 30। ତାହେଲେ ଆମର ଏକ୍ସ କେତେ ବାହାରିଲା? 30। ଆମର ଏକ୍ସ କେତେ ହେଲା? 30। ତାହେଲେ ସେ କିଣିଥିଲା କେତେ ଏକ୍ସରେ? 100 ଏକ୍ସରେ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଯଦି ଆମେ 30 ହେଲା, ଦେନ୍ 100 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 30 ଗୁଣନ 100। ତାହେଲେ 3 1 3, ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ, କେତେଟା ଶୂନ? ତିନିଟା ଶୂନ, ଗୋଟେ, ଦୁଇଟା, ତିନିଟା। ତାହେଲେ ଆମର କେତେ ହେଇଯିବ? 3000। ସେ କେତେ ଟଙ୍କା କିଣିଥିଲା? 3000 ଟଙ୍କାରେ କିଣିଥିଲା। ବୁଝିପାରୁଛ ନା ନାହିଁ? କିନ୍ତୁ ୟାକୁ ସର୍ଟକଟ୍ ୱେରେ ବି କରିହେବ। ହେଲା, ଦେଖ, ମନେକର ସିଏ ଜିନିଷଟାକୁ କେତେ ଏକ୍ସରେ କିଣିଛି? ଏକ୍ସ ଦାମରେ କିଣିଛି। କେତେ ଦାମରେ? ଏକ୍ସ ଦାମରେ। ଏକ୍ସ ଦାମରେ କିଣିଲା ପରେ ସିଏ କିସ କଲା? 20% ଲାଭରେ ବିକ୍ରି କଲା। କାହାକୁ? ବିକୁ। ତାହେଲେ ସେ ଏକ୍ସର 120 ଡିଭାଇଡ଼ ବାଇ 100 କରାହେଲା। 100 ଟଙ୍କା ଉପରେ ସେ 120 ଟଙ୍କା ବିକ୍ରି କଲା। ପୁଣି ସିଏ ମାନେ ଏତିକି ଯେଉଁ ପଇସା ହେଲା, ଏତିକି ଯେଉଁ ପଇସା ହେଲା, ଏଇ ପଇସାଟାକୁ ପୁଣି ବି ସି କେତେ ଦାମରେ ବିକ୍ରି କଲା? 15% ଲାଭ କରି ବିକ୍ରି କଲା। ତାହେଲେ 100 ଟଙ୍କା କିଣିଥିଲା, ଏତିକି ଯେଉଁ କିଣିଥିଲା ତା ପାଇଁ କେତେ ପରସେଣ୍ଟ? 100%। ସିଏ ପୁଣି କହିଲା 115% ଲାଭରେ ବିକ୍ରି କଲା। ପୁଣି ସି ଡିକୁ କେତେ ପରସେଣ୍ଟ ଲସ୍ରେ ବିକ୍ରି କଲା? 10% ଲସ୍ରେ। ତାହେଲେ ସିଏ ଯେତେ ଟଙ୍କା କିଣିଥିଲା, ତାର 100%ରୁ 10% ଲସ୍ରେ ବିକ୍ରି କଲା, ତାହେଲେ 90% ବିକ୍ରି ହେଉଛି। ତାହେଲେ ଇଏ କରିଦେଲା 90 ଡିଭାଇଡ଼ ବାଇ କେତେ ହେଲା? 100। ଇକ୍ୱାଲ୍ ଟୁ କେତେ ହେଇଯିବ? ଯେ ବିକ୍ରି କଲା, ଯେ ଟଙ୍କା ହେଲା, ସେଇ ଟଙ୍କାଟା କି ଏଇଟା, ଏଇ ଟଙ୍କାଟା 3726। କେତେ ହେଇଯିବ? 3726। ଆକୁ କାଟିବା, କାଟାପିଟି କରିବା। ଦେଖ, ଏଟା ଗୋଟେ ଶୂନ, ଏଟା ଗୋଟେ ଶୂନ ଗଲା, ଏଟା ଗୋଟେ ଶୂନ, ଏଟା ଗୋଟେ ଶୂନ ଗଲା, ବୁଝିଲ ନାଇଁ? ତାର 5 ଦ୍ୱାରା କାଟିବା, 5 ଦ୍ୱାରା କାଟିବା। ଦେଖ, 5 ଦୁନି 10, 5 ତିରି 15, 5 ଦରକାର ନାହିଁ, ଟିକେ ଦେଇଯିବ, 20 ହେଇଯିବ, ବୁଝିଲ? ଏଠି କାଟିବା ଦେଖ, 23 ପୁଣି କାଟିବ ନା, 23 କେ 23 ନା, ଟିକେ କଷ୍ଟ ହେଇଯିବ, ଛାଡ଼। ହଉ, 2 6 12, 2 6 12, ଏଠି ଡାଇରେକ୍ଟ ଡାଇରେକ୍ଟ କଟିବ। ଦେଖ, 2 କେ 2 ବଞ୍ଚିଲା 1 7 16 17, 2 ଅଷ୍ଟା 16, 1 12, 2 6 12, 2 3 6। ତାପରେ କେତେ ହେଲା? ଦେଖ, 23 ଅଛି, 23 ପୁଣି ଦୁଇ, ପୁଣି କେତେ ହେଉଛି? 6 3 9, 9 9 18, 3ରେ କଟିଯିବେ, ହେଲା। 3 ଦୁନେ 6, ଏଠି କେତେ କାଟିବା? ଦେଖ, 3 6 18, 3 ଦୁନେ 6, 3 କେ 3 ହେଲା। ତାପରେ ଇଏ କଟିବା, ଏ 23 ଦ୍ୱାରା କଟିବ, 23 ଦ୍ୱାରା କାଟିବା। 23 ଦୁନେ 23 ଦୁନେ 46, 23 ପଞ୍ଚା ସେଇ 23 ତିରି, 23 ତିରି କେତେ? 69 ନା ଖଳିବନି, କାଟିବା। ଦେଖ, 23, 23 ଦୁନେ, 23 ଦୁନେ କେତେ ହେଲା? 46। 62ରୁ 46 ଗଲା କେତେ? 62ରୁ 46 ଗଲା, 50 କରିବା ପାଇଁ 4, 12 4 କେତେ ହେଲା? 16, 161। 23 ପୁଣି 161 ଅଛି କି? 321, ହଁ, 300। 23 ସତା କେତେ ହେଲା? 23 ସତା 161, 27 ହେଲା। କେତେ ହେଲା? 27। ପୁଣି ଏ 2 ଦ୍ୱାରା କାଟା କେତେ? 10 ହେଇଗଲା। କେତେ ହେଲା? 10। ତାପରେ ଏଇଠି 9 ଅଛି, 9 ଦ୍ୱାରା ଏଇଟା କାଟା କେତେ ହେଇଯିବ? 9 ତିରି 27। ଏଠି କେତେ ଅଛି? 100, ଇଏ ହେଉଛି 10। ଏଟା ଯେ ଏଠି ହରଣ ହେଇକି ଅଛନ୍ତି, ଆରପଟକୁ ନେଇକି ହେଇଯିବ, ଗୁଣ ନେଇଯିବେ। ତାହେଲେ ଏକ୍ସ ଇକ୍ୱାଲ୍ କିଛି ହେବ? 3 ଗୁଣନ 10 ଗୁଣନ କେତେ ହେଲା? 100। ତାହେଲେ 3 ସହିତ ଗୋଟେ ଶୂନ, ଦୁଇଟା ଶୂନ, କେତେ ହେଲା? 300, ଗୋଟେ, ଦୁଇଟା, ତିନିଟା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? 3000। ଏକ୍ସ ଇକ୍ୱାଲ୍ କେତେ ହେଲା ଆମର? 3000। ଏଟା ସର୍ଟକଟ୍ ହୁଏ, କିନ୍ତୁ କାଟିବା ପାଇଁ କିଛି ହେଉଛି ଟିକେ କଷ୍ଟ ହେଉଛି, ଆଉ କିଛି ନୁହଁ।